ନିଶା ବହୁତ ହି ଭଲ ଝିଅ ଥିଲା, ଯିଏ ସହରରେ ମା ବାପାଙ୍କ ସହିତ ରହୁଥିଲା। ସେ ଗୋଟେ ସ୍କୁଲରେ ସାଇନ୍ସ ଟିଚର ଥିଲା ଆଉ ଛୁଟିରେ ସେ ନିଜ ପିଇସି ଘରକୁ ଆସିଥିଲା। ଛୁଟି ବାସ୍ ସରିବାକୁ ହିଁ ଯାଉଥିଲା ଓ ନିଶାର ଫେରିବାର ସମୟ ବି ଆସିଯାଇଥିଲା। କେତେ ଦିନ ପରେ ନିଶା ତୁ ଆସିଛୁ, କମ୍ରୁ କମ୍ ମାସେ ତ ରହିବୁ ନା? ଆରେ ନା ନା ଅପା, ଛୁଟି କେବଳ ସପ୍ତାହେ ମିଳିଲା। ହେଲେ ତମେ ଚିନ୍ତା କରନି, ନେକ୍ସଟ ଟାଇମ୍ ମୁଁ ଅଧିକ ଛୁଟି ନେଇକି ଆସିବି। ନିଶାର ଗୋଟେ ଭାଇ ଥିଲା, ଯିଏକି ତା ପିଇସି ପୁଅ ଥିଲା। ତା ନାଁ ଥିଲା ହରି।
ଚାଲ ନିଶା, ତୋ ଟ୍ରେନ୍ ଟାଇମଟା ହେଇଗଲା।
କଣ ଟ୍ରେନ୍? ହେଲେ ନିଶା, ତୁ ତ ବସରେ ଆସିଥିଲୁ। ହଁ ଅପା, କିନ୍ତୁ ଫେରିଲା ବେଳକୁ ବସ୍ ଟିକେଟ୍ ମିଳିଲାନି, ସେଇଥିପାଇଁ ଟ୍ରେନ୍ରେ ଯାଉଛି। ଏହା ଶୁଣି ନିଶାର ପିଇସି ଟିକେ ଡରିଗଲେ ଆଉ ସେ ହରିକୁ କଡ଼କୁ ଡାକି କହିଲେ, ଆରେ ହରି, ତୁ ତାକୁ ଅଟକେଇଲୁନି କାହିଁକି? ଯଦି ବସ୍ ଟିକେଟ୍ ମିଳିଲାନି କିଛି ଦିନ ରହିଯାଇଥାନ୍ତା। ଆଉ ତୁ କଣ ଜାଣିନୁ ଟ୍ରେନ୍ରେ ଯିବାଟା କଣ ବୋଲି? ହାଁ, ରାତି ସମୟ ହେଇଗଲାଣି, ଯଦି ସେ ଭୂତିଆ ଟ୍ରେନ୍ ଆସିଗଲା ତ?
ବୋଉ, ମୁଁ ନିଶାକୁ ବହୁତ ବୁଝେଇଲି, ହେଲା ସିଏ ହେଲେ ମାନିଲାନି। ହଁ।
ହଉ, ଯାହା ହେଲା ତାହା ହେଲା, ତୁ ତାକୁ ଧ୍ୟାନ ଦେଇ ଟ୍ରେନ୍ରେ ବସେଇକି ଆସିବୁ। ଆଉ ଯୋଉ ପର୍ଯ୍ୟନ୍ତ ସେ ନିଜ ଟ୍ରେନ୍ରେ ନ ବସିଛି, ଜମାରୁ ବି ଫେରିକି ଆସିବନି। ହରି ନିଜ ମାର କଥା ଶୁଣି ନିଶାକୁ ଷ୍ଟେସନ ନେଇଗଲା। ଷ୍ଟେସନରେ ପହଞ୍ଚି ନିଶା ଆଉ ହରି ଟ୍ରେନ୍ର ଅପେକ୍ଷା କରୁଥିଲେ। ଆରେ, ଏଠି ତ ଆମ ଛଡ଼ା ଆଉ କେହି ଦେଖା ହିଁ ଯାଉନାହାନ୍ତି, ଏମିତି କାହିଁକି?
ଲୋକମାନେ ବସ୍ରେ ହିଁ ଯିବା ଆସିବା କରନ୍ତି, ଆଉ ରାତି ଟାଇମ୍ରେ ଏଇ ଷ୍ଟେସନରେ କିଏ ବି ଆସନ୍ତିନି।
କାହିଁକି କାହିଁକି କହିଲ? ଏମିତି କଣ ଅଛି କି ରାତିରେ ଏଠିକି ଆସୁନାହାନ୍ତି ଲୋକ? ସହରରେ ତ ରାତି ସାରା ଷ୍ଟେସନରେ ଭିଡ଼ ଥାଏ।
ସେଇଟା ଗୋଟେ ଭୂତ ଟ୍ରେନ୍ ପାଇଁ ହିଁ ହେଉଛି। ସବୁ ରାତିରେ ସେ ଟ୍ରେନ୍ ଏ ଷ୍ଟେସନରେ ଆସେ, ଆଉ ଯଦି କିଏ ଭୁଲ ସେ ସେଇଠି ବସିଗଲା, ତାର ତ କାଳ ଆସିଗଲା। ସିଏ ଆଉ କେବେ ବି ତା ଘରକୁ ନିଜେ ତ ଫେରିକି ଯାଇପାରେ ନାହିଁ।
କଣ? କେମିତିଆ କଥା କହୁଛ ମ ତମେ ହରି ଭାଇ, କଣ କହୁଛ?
ନିଶା, ତୁ ହସୁଛୁ କ'ଣ ପାଇଁ? ଏଇଟା ଗପ ନୁହଁ, ଏଟା ସତ କଥା, ବୁଝିଲୁ? କେତେ ଲୋକ ସେ ଟ୍ରେନରେ ବସିଛନ୍ତି ଆଉ ତାପରେ ମରିଗଲେ। ତାକୁ ଆଉ କେବେ ବି ଏଇ ସହରରେ ଦେଖିପାରିଲେନି।
ଦେଖ ହରି ଭାଇ, ତମେ ଯାହା କହୁଛ, ମୁଁ ଗୋଟେ ସାଇନ୍ସ ଟିଚର, ଆଉ ଏଇ କଥାକୁ ମୁଁ କେମିତି ମାନିବି କହିଲ? ହଁ, କିଏ ଜଣେ ମିଛ ସତ କହିକି କାହାଣୀ ଶୁଣାଇଲା ଆଉ ତମେମାନେ ସବୁ ମାନିବି ଗଲ।
ଆରେ ନିଶା, ଏଟା ସତ କଥା। ହଉ ଛାଡ଼, ମୁଁ ତୋ ପାଇଁ ପାଣି ନେଇକିରି ଆସୁଛି।
ତେବେ ଗୋଟେ ହଠାତ୍ ଟ୍ରେନ୍ ଆସିଲା। ହରି ଯେତେବେଳେ ନିଶା ପାଇଁ ପାଣି ଆଣିବାକୁ ଗଲା, ତେବେ ନିଶା ଟ୍ରେନ୍ରେ ଚଢ଼ିବାକୁ ଯାଉଥିଲା। ଟ୍ରେନ୍କୁ ଦେଖି ହରିର ଅବସ୍ଥା ପୁରା ସାଂଘାତିକ ହୋଇଗଲା, କାହିଁକିନା ନିଶା ଭୁଲରେ ଭୂତିଆ ଟ୍ରେନ୍ରେ ଚଢ଼ି ସାରିଥିଲା।
ନାହିଁ ନାହିଁ ନିଶା, ଓହ୍ଲେଇ ଯା, ଏଟା ଭୂତର ଟ୍ରେନ୍। ତତେ ମୁଁ କହୁଛି ଓହ୍ଲେଇ ଯା, ଏଠି ଚଢ଼ନି, ତୁ ବଞ୍ଚିବୁନି ରେ ମୋ ଭଉଣୀ।
ହଉ ହେଲା ହରି ଭାଇ, ମୁଁ ଭୂତମାନଙ୍କୁ ତମ ତରଫରୁ ହାଏ କହିଦେବି, ଆଉ ଯଦି କହିବ ତାହେଲେ ଭିଡିଓ କଲଟା କରେଇଦେବି। ହଁ, ବାଏ ବାଏ, ନିଜର ଆଉ ଅପାଙ୍କ ଧ୍ୟାନ ରଖିବ। ଏତିକି କହି ନିଶା ଟ୍ରେନ୍ ଭିତରକୁ ଚାଲିଲା ଆଉ ଟ୍ରେନ୍ ସାଙ୍ଗେ ସାଙ୍ଗେ ଚାଲିଲା। ବହୁତ ଅଜବ କଥା, ଏଇ ଟ୍ରେନ୍ରେ ତ ମୋ ଛଡ଼ା ଆଉ କେହି ବି ନାହାନ୍ତି। ହଁ, ଅଜବ କଥା ଟିକେ। ନିଶା ଟ୍ରେନ୍ରେ ବସିଗଲା। ତେବେ ସାମ୍ନାରେ ତାର ଆଗରେ ଗୋଟେ ସ୍ତ୍ରୀ ଲୋକ ବସିଥିଲା। ସେ ସ୍ତ୍ରୀ ଲୋକଟି ଧଳା ଶାଢ଼ୀ ପିନ୍ଧିକି ବସିଥିଲା। ହା, କେହି ତ ଅଛି ଜଣେ, ମତେ ଏକୁଟିଆ ବହୁତ ଅଜବ ଲାଗୁଥିଲା। ନିଶା ତା ଫୋନ୍ରେ କିଛି ଦେଖୁଥିଲା। ଯେତେବେଳେ ସେ ମୁଣ୍ଡ ଆଉଥରେ ଉଠେଇକି ଦେଖିଲା, ତେବେ ଆଉ ଗୋଟେ ସ୍ତ୍ରୀ ଲୋକ ଆସି ବସିଯାଇଛି। ଦୁଇ ଜଣ ଧଳା ଶାଢ଼ୀ ହିଁ ପିନ୍ଧିଥିଲେ। ଆରେ, ଏବେ ତ ଗୋଟିଏ ସ୍ତ୍ରୀ ଲୋକ ହିଁ ବସିଥିଲା, ହଠାତ୍ ଦ୍ୱିତୀୟ ସ୍ତ୍ରୀ ଲୋକ କେମିତି ଆସିଲା? ଛାଡ଼, ମୁଁ କଣ କରିବି? ନିଶା ପୁଣି ଥରେ ଫୋନ୍ ଦେଖୁଥିଲା। ନିଜ ବ୍ୟାଗକୁ ତଳେ ରଖି ସେ ଶୋଇବାକୁ ହିଁ ଯାଉଥିଲା। ତେବେ ତା ନଜର ସାମ୍ନାରେ ବସିଥିବା ଆଉ ଗୋଟେ ସ୍ତ୍ରୀ ଲୋକ ଉପରେ ପଡ଼ିଲା। ଏଇଥରକ ସେଇ ତିନୋଟି ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧିକି ବସିଥିଲେ। ଇଏ କଣ ହଉଛି? କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ତେବେ ଟ୍ରେନ୍ ହଠାତ୍ ଅଟକିଲା। ନିଶା ଯେତେବେଳେ ବାହାରକୁ ଦେଖିଲା, ବହୁତ ଅଜବ ଷ୍ଟେସନଟିଏ ଥିଲା। ବହୁତ ଯାତ୍ରୀମାନେ ଠିଆ ହୋଇଥିଲେ। ସମସ୍ତେ ଧଳା ରଙ୍ଗର କପଡ଼ା ହିଁ ପିନ୍ଧିଥିଲେ ଆଉ ସମସ୍ତେ ମୁଣ୍ଡ ତଳକୁ କରିଥିଲେ। ସେମାନଙ୍କ ଭିତରୁ କିଛି ଯାତ୍ରୀ ଉପରକୁ ଚଢ଼ିଗଲେ ଆଉ ଟ୍ରେନ୍ ଚାଲିଲା। ଏପରିକି ନିଶା ସାମ୍ନାରେ ବସିଥିବା ସେ ସ୍ତ୍ରୀଲୋକ ଦିଟା ଷ୍ଟେସନରେ ଓହ୍ଲେଇଗଲେ। ଜଣା ନାହିଁ କାହିଁକି, କିନ୍ତୁ ଏ ଟ୍ରେନ୍ ଆଉ ତାର ଯାତ୍ରୀ ଦୁଇ ଜଣ ହିଁ ଅଜବ ଲାଗୁଛନ୍ତି। ନିଶା ଧ୍ୟାନ ଦେଲା ଯେ ସବୁ ଯାତ୍ରୀଙ୍କର ପାଦ ଓଲଟା ଅଛି। ହେ ଭଗବାନ, ଏଇଟା ତ ସତରେ ଭୂତିଆ ଟ୍ରେନ୍। ମୁଁ କଣ କରିବି? ବାହାରକୁ କେମିତି ଯିବି? ନିଶା ପୁଣି ଥରେ ଧ୍ୟାନ ଦେଲା। ଠିକ୍ 15 ମିନିଟ୍ ପରେ ଟ୍ରେନ୍ ଅଟକିଲା ଆଉ ଅନ୍ୟ ଯାତ୍ରୀମାନେ ମଧ୍ୟ ଆହୁରି ଟ୍ରେନ୍ ଭିତରକୁ ଆସିଲେ ଆଉ ଟ୍ରେନ୍ ଚାଲିଲା। ଏଇ ଟ୍ରେନ୍ 15 ମିନିଟ୍ରେ ଥରେ ଅଟକୁଛି, ଏଇଟା ହିଁ ଗୋଟେ ସୁଯୋଗ, ମୁଁ ଖାଲି ବାହାରି ପାରିବି। ନିଶା ସେଇଠି ଚୁପଚାପ ବସି ରହିଲା ଆଉ ନେକ୍ସଟ ଷ୍ଟେସନ ଆସିବାର ଅପେକ୍ଷା କଲା। ତେବେ ଗୋଟେ ଭୟଙ୍କର ଡାହାଣୀ ନିଶାର ଠିକ୍ ସାମ୍ନାରେ ବସିଗଲା। ସେ ନିଶାକୁ ଗଭୀର ଆଖିରେ ଦେଖୁଥିଲା। ଏ ଭଗବାନ, ଇଏ ତ ମତେ ହିଁ ଅନଉଛି, କେମିତି ବାହାରିବି ମୁଁ ଏ ଟ୍ରେନ୍ରୁ? ନିଶା ସେଇଠି ବସି ରହିଲା। କେମିତି ସେ ଟ୍ରେନ୍ରୁ ବାହାରକୁ ଯିବ ଚିନ୍ତା କରୁଥିଲା। ତେବେ ଗୋଟେ ଭୂତ ଉଡ଼ି ଉଡ଼ି ସେଇ ଜାଗାକୁ ଆସିଲା ଆଉ ଅନ୍ୟ ଭୂତ ବି ଜୋରେ ଜୋରେ ହଲୁଥିଲେ।
ନିଶାକୁ ଏବେ ବହୁତ ଡର ଲାଗୁଥିଲା। ନିଶା ଏବେ ବହୁତ ଜୋରେ ଚିତ୍କାର କଲା, ବଞ୍ଚାଅ! ତେବେ ଟ୍ରେନ୍ ପୁଣି ଥରେ ଅଟକିଲା। ନିଶା ବାହାରକୁ ଦେଖିଲା ତ ଆଶ୍ଚର୍ଯ୍ୟ ହିଁ ହେଇଗଲା। ତା ଭାଇ ହରି ବି ଷ୍ଟେସନରେ ଠିଆ ହୋଇଥିଲା। କିଛି ଭୂତ ଥିଲେ ଯେଉଁମାନେ ଟ୍ରେନରେ ଚଢ଼ୁଥିଲେ। ହରି ଭୂତ ଭଳି ହିଁ ଚେହେରା କରିଥିଲା, ଯେମିତି ତାକୁ କେହି ନ ଚିହ୍ନି ପାରନ୍ତୁ। ସେ ବି ଟ୍ରେନରେ ଚଢ଼ିଗଲା ଆଉ ନିଶା ପାଖରେ ଆସି ବସିଲା।
ନିଶା, ତୁ ଜମା ଚିନ୍ତା କରନି, ହଁ, ତୋତେ ବଞ୍ଚେଇବା ପାଇଁ ଆସିଛି।
ହରି ଭାଇ, ତମକୁ ଏଠି ଆସିବାର ନଥିଲା। ଏଠି ଚାରିଆଡ଼େ କେବଳ ଭୂତ, ପ୍ରେତ ଆଉ ଆତ୍ମା ଅଛନ୍ତି। ମୁଁ ତ ବୁଝି ବି ପାରୁନି ଆମେ ଏଠୁ କେମିତି ବାହାରିବା।
ନିଶା, ଆମେ ଏଇ ଟ୍ରେନ୍ରୁ ଏମିତି ତ ଓହ୍ଲେଇ ପାରିବାନି, ହେଲେ ଗୋଟେ ରାସ୍ତା ଅଛି। ମୁଁ ସବୁ ଜାଣିଛି, ଆଉ ଗାଁର ଲୋକମାନେ ଏଇ ଟ୍ରେନ୍ ପାଇଁ ହିଁ ମରିଯାଇଛନ୍ତି। ମୁଁ ବହୁତ ବର୍ଷରୁ ଏଇ ଟ୍ରେନ୍ ବିଷୟରେ ସବୁ ପଢ଼ୁଛି ଆଉ ମୁଁ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଚାହେଁ। ହେଲେ ମୁଁ କେବେ ଏଇଟା ଭାବିନଥିଲି ଏଇ ଟ୍ରେନ୍ରେ ଗୋଟେ ଦିନ ମୁଁ ହିଁ ଆସିକି ଅଟକି ପଡ଼ିବି।
ନିଶା ଧ୍ୟାନ ଦେଇ ହରିର ସବୁ କଥାକୁ ଶୁଣୁଥିଲା।
ନିଶା, ଟ୍ରେନ୍କୁ ଅଟକେଇବା ପାଇଁ ହେଲେ ଆମକୁ ଇଞ୍ଜିନ୍ ପାଖରେ ଯିବାକୁ ପଡ଼ିବ, କାରଣ ଯେଉଁଠି ଡ୍ରାଇଭର ଟ୍ରେନ୍ଟା ଚଲାଉଛି ଆମେ ସେଇଠି ଯାଇକି ଏଟାକୁ ଅଟକେଇ ପାରିବା।
କିନ୍ତୁ ହରି ଭାଇ, ବହୁତ ଡର ଲାଗୁଛି।
ନିଶା, ମୋ କଥା ଶୁଣେ। ଆମକୁ ଯଦି ବଞ୍ଚିବାର ଅଛି, ଆମକୁ ଗୋଟେ ଚେଷ୍ଟା କରିବାକୁ ପଡ଼ିବ। ଆଉ ଆମେ ଯଦି ଏଇଠି ବସିକି ରହିଲୁ ତ ଆମେ ଦିନେ ନା ଦିନେ ମରି ହେଇଯିବୁ। ସେଥିପାଇଁ ଚାଲ ଚାଲେ।
ତେବେ ନିଶା ଆଉ ହରି ସିଟ୍ରୁ ଉଠିଗଲେ ଆଉ ସବୁ ଆତ୍ମା ତାଙ୍କୁ ଅନଉଥିଲେ। ନିଶା ଆଉ ହରି ପୁଣି ଥରେ ନିଜ ସିଟ୍ରେ ବସିଗଲେ।
ନିଶା, ଦେଖେ, ତୋ ପାଖରେ ଟ୍ରେନ୍ର ଲାଇଟ୍ର ସୁଇଚ୍ଟା ଅଛି, ସେଇଟାକୁ ଦବା। ସେଇଟା ଲାଇଟ୍ ଅଫ୍ ହେଇଯିବ ଆଉ ଆତ୍ମା ଆମକୁ ଦେଖିପାରିବନି, ନହେଲେ ଏମାନେ ଆମକୁ ଯିବା ପାଇଁ ଦେବେନି।
ତେବେ ନିଶା ଲାଇଟ୍ ସୁଇଚ୍ଟିକୁ ଅଫ୍ କରିଦେଲା। ଟ୍ରେନ୍ ସାରା ଅନ୍ଧାର ହେବା ପରେ ଦୁଇ ଭାଇ ଭଉଣୀ ବାହାରକୁ ବାହାରିଲେ। ନିଶା ଆଗକୁ ଗଲା ଆଉ ସେ ଡବାର କବାଟ ଖୋଲିବାକୁ ଚେଷ୍ଟା କଲା। ହରି ଭାଇ, ଏ କବାଟ ତ ଜମାରୁ ଖୋଲୁନି। ହରି ଜୋରେ ଧକ୍କା ମାରିଲା ଆଉ ଟ୍ରେନ୍ ଡବାଟି ଖୋଲିଗଲା। ଭିତରେ ଦୁଇ ଜଣ ଡ୍ରାଇଭର ଭୂତ ଥିଲେ, ଯେଉଁମାନେ ଟ୍ରେନ୍ ଚଲାଉଥିଲେ। ସେମାନେ ନିଶା ଓ ହରିକୁ ବହୁତ ଜୋରେ ରାଗିକି ଅନେଇଲେ ଆଉ ତାଙ୍କୁ ମାରିବା ପାଇଁ ମଧ୍ୟ ଦୌଡ଼ିଲେ। ହରି ଜୋରେ ଚିତ୍କାର କଲା,
ନିଶା, ମୁଁ ୟାଙ୍କୁ ଅଟକଉଛି, ତୁ ଶୀଘ୍ର ଏଇଠୁ ପଳେଇ ଯା ଆଉ ଯାଇକି ଟ୍ରେନ୍ଟାକୁ ଅଟକେଇ ଦେ।
ହେଲେ ହରି ଭାଇ, ତମକୁ ଏକୁଟିଆ କେମିତି ଛାଡ଼ିବି ମୁଁ?
ଏତେ ସମୟ ନାହିଁ ନିଶା, ତୁ ଶୀଘ୍ର ପଳେଇ ଯା।
ଦୁଇ ଭୂତ ହରିକୁ ଆକ୍ରମଣ କଲେ। ତେବେ ନିଶା ସେଇଠୁ ବଞ୍ଚିକି ଦୌଡ଼ିକି ଚାଲିଗଲା। ସେ ସିଧା ଡ୍ରାଇଭର ସିଟ୍ ପାଖକୁ ଗଲା, କିନ୍ତୁ ତାକୁ କିଛି ବି ସେଇଠି ବୁଝା ପଡୁନଥିଲା। ତେବେ ଅନ୍ୟପଟରେ ହରି କୌଣସି ଭାବରେ ଦୁଇ ଜଣଙ୍କ ସହ ଲଢ଼େଇ କରୁଥିଲା ଆଉ ନିଜର ଜୀବନ ବଞ୍ଚାଉଥିଲା। ହରି ଭାଇ, ମୁଁ କିଛି ବୁଝିପାରୁନି, ମୁଁ କଣ କରିବି?
ବେଶୀ କିଛି ଭାବନି ନିଶା, ସେଇଠି ଗୋଟେ ଲାଲ କଲର୍ର ବଟନଟେ ଅଛି, ଶୀଘ୍ର ଦବେଇ ଦେ, ଟ୍ରେନ୍ ରହିଯିବ।
ନିଶା ସଙ୍ଗେ ସଙ୍ଗେ ସେ ରେଡ୍ ସୁଇଚ୍ଟିକୁ ଦବିଲା। ତେବେ ଟ୍ରେନ୍ର ହର୍ନ ଶୁଣାଗଲା ଆଉ ଟ୍ରେନ୍ ଧୀର ହୋଇ ଅଟକିଗଲା। ଚାଲ ହରି ଭାଇ, ଟ୍ରେନ୍ ଅଟକିଗଲା, ଶୀଘ୍ର କର, ଚାଲ।
ନିଶା, ମୁଁ ଚେଷ୍ଟା କରୁଛି, ହେଲେ ଏ ଭୂତମାନେ ମୋତେ ଧରିକି ରଖିଛନ୍ତି। ତୁ ଅପେକ୍ଷା କର ନା। ଶୁଣ, ତୁ ଏଠୁ ପଳେଇ ଯା, ମୋ ପାଇଁ ଏଠି ରହନି।
ନାଇଁ ହରି ଭାଇ, ମୁଁ ତମକୁ ଏକୁଟିଆ ଛାଡ଼ିକି ଏଠୁ ଜମାରୁ ବି ଯିବିନି। ନିଶା ଦେଖିଲା ଯେ ଡ୍ରାଇଭର ସିଟ୍ ତଳେ କିଛି ଟୁଲ୍ ବକ୍ସ ରଖାହୋଇଛି। ସେ ଟୁଲ୍ ବକ୍ସ ଧରିକି ଦୁଇ ଭୂତଙ୍କ ମୁଣ୍ଡରେ ଜୋରଦାର ମାରିଲା ଆଉ ଭୂତ ହରିକୁ ଛାଡ଼ିଦେଲେ। ହରି ଆଉ ନିଶା ଶୀଘ୍ର ଟ୍ରେନ୍ରୁ ଡେଇଁ ପଡ଼ିଲେ। ଚାଲ ହରି ଭାଇ, ଶୀଘ୍ର ଚାଲ।
ଆରେ ନିଶା, ଆଉ ଚିନ୍ତା କରିବା କିଛି ଦରକାର ନାହିଁ।
କଣ ମାନେ?
ନିଶା, ଏ ଭୂତମାନେ ଟ୍ରେନ୍ରୁ ବାହାରକୁ ଆସିପାରିବେନି। ତାଙ୍କ ଆତ୍ମାମାନେ ଟ୍ରେନ୍ ଭିତରେ ହିଁ ଅଛି। ତା ମାନେ ହେଲା ଆମେ ଏଠି ଭଲ ଅଛୁ।
ନିଶା ଆଉ ହରି ଟ୍ରେନ୍ରୁ ବାହାରିକି ଶାନ୍ତିରେ ନିଶ୍ୱାସ ଟିକେ ନେଲେ। ତେବେ ପୁଣି ଥରେ ଘରକୁ ସେମାନେ ଫେରିଲେ ଆଉ ସମସ୍ତଙ୍କୁ ଭୁତୀୟା ଟ୍ରେନ ବିଷୟରେ ମଧ୍ୟ କହିଲେ। ଲୋକଙ୍କର ମାନ୍ୟତା ଥିଲା ଯେ ସେ ଟ୍ରେନ୍ ସବୁବେଳେ ସେଇ ରେଲୱେ ଷ୍ଟେସନ ଦେଇ ଯାଏ, କିନ୍ତୁ ସେଇଦିନ ପରଠୁ ସେ ରେଲୱେ ଷ୍ଟେସନ ଆଡ଼କୁ ଆଉ କେହି ବି ଗଲେ ନାହିଁ।